ଆମେ ଚାହୁଁ, ଆମେ ଚାହୁଁ, ଆମେ ଚାହୁଁ, ଆମେ ଚାହୁଁ।
ଆଜି ସମଗ୍ର ଦେଶରେ ବେକାରୀ ସମସ୍ୟା ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ଆମେ ସରକାରକୁ ସଚେତନ କରିବା ପାଇଁ ଚାହୁଁଛୁ କି ଆଜି ମୋଦିଜୀଙ୍କ ଜନ୍ମଦିନକୁ ଆମେ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରୁଛୁ। ତେଣୁ ମୁଁ ଅନୁରୋଧ କରୁଛି, ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ।
ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମେ ଆପଣମାନଙ୍କ ସମ୍ମୁଖରେ ଏଇ କଥା କହି ରଖିବା ପାଇଁ ଚାହୁଁଛୁ ଯେ ଆଜି ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ। କିନ୍ତୁ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ବ୍ୟସ୍ତ ହେଇଛନ୍ତି, ସେ ହେଉଛି ଯୁବବର୍ଗ। ନରେନ୍ଦ୍ର ମୋଦିଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସମଗ୍ର ଭାରତବର୍ଷରେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ସେ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ହଉ ବା ଡିଜିଟାଲ ଇଣ୍ଡିଆର ସ୍କିମ୍ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆର ସ୍କିମ୍ ହଉ, ସବୁ ସ୍କିମ୍ରେ କେବଳ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ, ତାଙ୍କୁ ପ୍ରତାରିତ କରି ତାଙ୍କ ଭୋଟ ଦେବା ପାଇଁ ଉଦ୍ଦେଶ୍ୟ ଥିଲା। ଆଜି ଯେଭଳି ଭାବରେ ଦେଶର ପରିସ୍ଥିତି ତିଆରି ହେଇଛି, ଆମେ ଆପଣମାନଙ୍କ ଆଗରେ କହି ରଖିବା ପାଇଁ ଚାହୁଁ, ଡିମନିଟାଇଜେସନ ହଉ ବା ଜିଏସଟି ଇମ୍ପ୍ଲିମେଣ୍ଟେସନ ହଉ ବା କରୋନା ମହାମାରୀ ସମୟରେ ଅତର୍କିତ ଭାବେ ଯେଭଳି ଭାବେ ଲକଡାଉନ ସଟଡାଉନ କରାଗଲା, କେନ୍ଦ୍ର ସରକାରଙ୍କ ଭୁଲ ନୀତି କାରଣରୁ କୋଟି କୋଟି ଯୁବକ ନିଜର ନିଯୁକ୍ତି ହରାଇଲେ। ନିଯୁକ୍ତି ଦେବା ତ ଦୂରରେ ଥାଉ, ବହୁ ଯୁବକ ନିଜର ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି। ପ୍ରବାସୀ ଶ୍ରମିକ ବର୍ତ୍ତମାନ ନିଜ ଫ୍ୟାକ୍ଟ୍ରିରୁ କାମ ଛାଡି ଘରେ ବସିଛି, ସେମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ।